ପିଲାମାନେ, ଆଜି ମୁଁ ତୁମମାନଙ୍କର ପ୍ରିୟ ସସ୍ମିତା ଗୁରୁମା ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଶିକ୍ଷଣୀୟ ଗଳ୍ପ ଆଣି ଆସିଛି। ଗପଟିକୁ ନିଶ୍ଚୟ ଶୁଣିବ, ତାକୁ ଦୈନନ୍ଦିନ କାମରେ ବି ଲଗେଇବ। ଥରେ ଶିଶୁଟିଏ ବିଦ୍ୟାଳୟରୁ ଫେରି ମାଆଙ୍କ ହାତରେ ଚିଠିଟିଏ ଦେଇ କହିଲା, ମା, ତୁମ ପାଇଁ ଗୁରୁଜୀ ଏ ଚିଠିଟି ଦେଇଛନ୍ତି। ପିଲାଟି ମାତ୍ର 3 ମାସ ହେଲା ବିଦ୍ୟାଳୟ ଯାଉଥିଲା। ମା କହିଲେ, ଠିକ୍ ଅଛି, ମୁଁ କିଛି କାର୍ଯ୍ୟବ୍ୟସ୍ତ ଅଛି, ତୁ ଚିଠିଟିକି ଟେବୁଲ ଉପରେ ଥୋଇଦେ, ଯା ଖେଳି ଆସିବୁ। ପିଲାଟି ଟେବୁଲ ଉପରେ ଚିଠି ଥୋଇଦେଲା, ବାହାରକୁ ଖେଳିବା ପାଇଁ ଚାଲିଗଲା। ସନ୍ଧ୍ୟାବେଳେ ଫେରି ଘରକୁ ଦେଖିଲା, ମା ସେ ଚିଠିଟିକୁ ଧରି ଟେବୁଲ ପାଖରେ ଚିନ୍ତିତ ଅବସ୍ଥାରେ ବସିଛନ୍ତି। ପଚାରିଲା, ମା, ଚିଠିରେ କ'ଣ ଲେଖା ଅଛି କି? ତୁମେ କାହିଁ ଏତେ ଚିନ୍ତିତ ଲାଗୁଛ? ମା କହିଲେ, ନାଇଁ ମ, ଗୁରୁଜୀ ଲେଖିଛନ୍ତି ତୁମ ପିଲାଟି ଖୁବ୍ ବିଚକ୍ଷଣ, ବୁଦ୍ଧିସମ୍ପନ୍ନ, ଶାନ୍ତଶିଷ୍ଟ ପିଲାଟିଏ। ଏ ବିଦ୍ୟାଳୟର ଅନ୍ୟ ସାଧାରଣ ପିଲାମାନଙ୍କ ସହ ବସି ପାଠ ପଢ଼ିବାର ଯୋଗ୍ୟତା ତାର ନାହିଁ। ଆପଣ ତାର ଶିକ୍ଷାର ସୁବ୍ୟବସ୍ଥା କରନ୍ତୁ। ବ୍ୟସ୍ତ ନା ପୁଅ, ଏଥର ମୁଁ ତୋତେ ଆମ ଘରେ ନିଜେ ପାଠ ପଢ଼ାଇବି। ଶିଶୁଟି ଏଥିରେ ବି ଆନନ୍ଦିତ ହୋଇଗଲା, କାହିଁକି ନା ସେ ଘରେ ମାଆଙ୍କ ପାଖରେ ପାଠ ପଢ଼ିବ। ମାଆଙ୍କ ପାଖରେ ସେ ପାଠପଢ଼ା ଆରମ୍ଭ କଲା। ଶିଶୁଟିର ବୁଦ୍ଧି ଏତେ ପ୍ରଖର ଥିଲା ଯେ କେହି ବି ତାକୁ ସାମ୍ନା କରିବା ପାଇଁ ଭୟ କରୁଥିଲେ, କାହିଁକି ନା ସେ କେବଳ ପ୍ରଶ୍ନ ପଚାରୁଥିଲା, ଅନେକ ପ୍ରଶ୍ନ, କୌତୂହଳପୂର୍ଣ୍ଣ ପ୍ରଶ୍ନ। ଯେପରି ପାଣି ଟବ୍ରେ ଟେକାଟିଏ ପକାଇଲେ ତାହା କାହିଁ ବୃତ୍ତ ସୃଷ୍ଟି କରୁଛି? ଢେଲାଟିଏ ଗଛକୁ ଫୋପାଡ଼ିଲେ ତାହା କାହିଁ ତଳେ ଗଳି ପଡ଼ୁଛି? ପକ୍ଷୀଟିଏ ଯଦି ଡେଣା ଛାଡ଼ି ଆକାଶରେ ଉଡ଼ି ପାରୁଛି, ମଣିଷ, ପଶୁ ଏମାନେ କାହିଁ ଉଡ଼ି ପାରୁନାହାନ୍ତି? ରାତିର ଅନ୍ଧକାର ଆକାଶରେ ଝିଲମିଲ କରୁଥିବା ତାରକା, ଜହ୍ନ ଏମାନେ କାହିଁ ଦିନରେ ଦିଶୁନାହାନ୍ତି? ଏଇଭଳି ପ୍ରଶ୍ନ ପଚାରି ସେ ସବୁବେଳେ ନିଜକୁ ଖୁବ୍ ବିଚକ୍ଷଣତାର ପରିଚୟ ଦେଉଥିଲା। ନିଜକୁ ସବୁବେଳେ ଏମିତି କିଛି ନୂଆ ନୂଆ ଜିନିଷ ଦେଖିବାରେ ଏବଂ ନୂଆ ନୂଆ ଜିନିଷ ତିଆରି କରିବାରେ ବ୍ୟସ୍ତ ରଖୁଥିଲା। ସେହି ଶିଶୁ ଜଣକ କିଏ ଜାଣ ପିଲାମାନେ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୈଜ୍ଞାନିକ ଥମାସ ଆଲଭା ଏଡିସନ୍। ଏଇ ଆଲଭା ଏଡିସନ୍ ବହୁତ ଗୁଡ଼ିଏ ଜିନିଷ ଉଦ୍ଭାବନ କରିଥିଲେ, ଯେମିତି ଆମର ଇଲେକ୍ଟ୍ରିକ୍ ଜିନିଷ ସବୁ କ'ଣ ଥିଲା ନା phonograph, camera, storage battery, light bulb, ଏମିତି ଅନେକ କିଛି। ଥମାସ ଯେତେବେଳେ ମାଆଙ୍କର ଦେହାନ୍ତ ହୋଇଗଲା, କିଛି ପୁରୁଣା କାଗଜପତ୍ର ଖୋଜୁଥିଲେ, ମାଆଙ୍କର କିଛି ଆସବାବପତ୍ର ସଜାଡ଼ୁଥିଲେ। ଏହି ସମୟରେ ଗୁରୁଜୀ ଦେଇଥିବା ସେ ଚିଠିଟିକି ପାଇଲେ, ଯାହାକି ବହୁତ ପୁରୁଣା ହେଇଯାଇଥିଲା, ତାର ଭାଙ୍ଗ ଆସିଯାଇଥିଲା ଏବଂ ଫାଟ ଫାଟ ବି ହେଇଯାଇଥିଲା। ଯତ୍ନ ସହକାରେ ସେଇ ଚିଠିଟିକୁ ଖୋଲି ପଢ଼ିଲେ। ସେ ଚିଠିରେ ଲେଖା ହେଇଥିଲା, ଆପଣଙ୍କର ପୁଅ ଖୁବ୍ ଦୁଷ୍ଟ, ସେ ତାର ପାଠ ପଢ଼ିବାରେ ଜମା ମନ ନାହିଁ, ସେ କେବେ ବି ପାଠ ପଢ଼ିପାରିବ ନାହିଁ, ମଣିଷ ହେଇପାରିବ ନାହିଁ। ଆପଣ ତାକୁ ଘରେ ରଖାନ୍ତୁ, ନଚେତ୍ ସେ ବିଦ୍ୟାଳୟକୁ ଆସିଲେ ତା ଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଖରାପ ହେଇଯିବେ। ଥମାସ ଆଲଭା ଏଡିସନ୍ ଚିଠିଟିକୁ ପଢ଼ିଲେ। ପଢ଼ିସାରି କାନ୍ଦି କାନ୍ଦି ମାଆଙ୍କ ଫଟୋ ପାଖରେ ମଥାନତ କଲେ ଏବଂ ଡାଏରୀରେ ପଦଟିଏ ଲେଖିଦେଲେ, ସେଇ ଦୁଷ୍ଟ ପାଗଳ ଥମାସ ଏଡିସନ୍ର ମା ଏତେ ସାହସୀ ଏବଂ ବୁଦ୍ଧିମତୀ ଯେ ସେ ଆଜି ସେହି ଦୁଷ୍ଟ ପିଲାଟିକୁ ଗୋଟେ ଶିଷ୍ଟ ପିଲାରେ ପରିଣତ କରିଦେଇ ପାରିଛନ୍ତି, ଯିଏକି ବିଖ୍ୟାତ ବୈଜ୍ଞାନିକ ହୋଇଯାଇଛି। ଆଲଭା ଏଡିସନଙ୍କର 80 ପ୍ରତ।
80% ଶ୍ରବଣ ଶକ୍ତି ନଥିଲା। ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ ଯେ ଅଯଥା କଥା, ଏ ଦୁନିଆର ଅଯଥା କଥା ସେ ଶୁଣିପାରୁନାହାନ୍ତି। କିନ୍ତୁ ମନ ଦୁଃଖ କରୁଥିଲେ ଭଗବାନଙ୍କ ସୁନ୍ଦର ସୃଷ୍ଟିର ନଦୀ, ଝରଣା, ପଶୁ ପକ୍ଷୀମାନଙ୍କର ରାବ ଏସବୁ ଶୁଣିପାରୁନାହାନ୍ତି। ଗପଟି କହିବାର ଉଦ୍ଦେଶ୍ୟ ହେଲା, ଆମର ଯଦି ମନୋବଳ ଉତ୍ତମ ଥିବ, ସଫଳତା ଉତ୍ତମ ବି ମିଳିବ। କିଏ କ'ଣ କହିଦେଲେ ଯଦି ଆମେ ସେଥିରେ ନିଜକୁ ହାରିଯିବା, ନିଜକୁ ଛୋଟ ଭାବିବା, ତେବେ ଆମେମାନେ ଆଗକୁ ଚାଲିପାରିବା ନାହିଁ। ଆଉ ଏକ କଥା, ହଁ, ଯଦି ଆମକୁ କେହି ଆମର ନକାରାତ୍ମକ ଜିନିଷ ଦେଖାଏ, ଅର୍ଥାତ୍ ଆମକୁ ନାସ୍ତିକ ବୋଲି କହେ, ତେବେ ଆମ ମନରେ ଏକ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ଆମକୁ ଏକ ସଫଳ ମଣିଷ କରି ଛିଡ଼ା କରିବା ପାଇଁ ସାହାଯ୍ୟ କରେ। ହଁ, ଏଥିପାଇଁ ଦୃଢ଼ ମନୋବଳ, ଇଚ୍ଛା ଶକ୍ତି, କାର୍ଯ୍ୟଦକ୍ଷତାର ବି ଆବଶ୍ୟକ ଅଛି। ଆମ୍ଭେମାନେ ଏଇଭଳି ନିଶ୍ଚୟ ହେବା, କାହା କଥାରେ ନିଜକୁ ଭାଙ୍ଗିବା ନାହିଁ, ନିଜକୁ କେବେ ନ୍ୟୁନ ମନେ କରିବା ନାହିଁ। ଧନ୍ୟବାଦ।